ଏହି ଭୋଟ ଚୋରି ନାରା ଦେଇକି ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ହଟେଇ ଦିଆଗଲା, ଆଉ ଆମେରିକା ତାର ଏଜେଣ୍ଡାରେ ଥିବା ଜଣେ ରାଷ୍ଟ୍ରପତି ହୁଅନ୍ତୁ କି ନେତାଙ୍କୁ ପାକିସ୍ତାନର ଦାୟିତ୍ୱ ଦିଆଗଲା। ଠିକ୍ ସେମିତି ବାଂଲାଦେଶରେ ମଧ୍ୟ ଏହି ଭୋଟ ଚୋରି କଥାକୁ ନେଇକି ବାଂଲାଦେଶର ରାଷ୍ଟ୍ରପତିଙ୍କୁ ତାଙ୍କ ଦେଶରୁ ପ୍ରତାଡ଼ିତ କରାଗଲା, ଆଉ ଶେଷରେ ଆମେରିକା ତାର ସହଯୋଗୀ ଏଜେଣ୍ଟକୁ ବାଂଲାଦେଶର ଦାୟିତ୍ୱ ଦେଲା। ଆଉ ଠିକ୍ ସେମିତି ଏବେ ଆମେରିକା ଷଡଯନ୍ତ୍ର କରୁଛି ଭାରତ ସହିତ, କାରଣ ଭାରତ ହେଉଛି ବିଶ୍ୱର ସବୁଠୁ ବଡ଼ ଲାର୍ଜେଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି, ଆଉ ଏଇ ଦେଶର ଗଣତନ୍ତ୍ର ହେଉଛି ଏଇ ଦେଶର ମୂଳ ପିଣ୍ଡ। ଆଉ ଏଇ ଭାରତର 140 କୋଟି ଜନସାଧାରଣ ଆଜି ଡେମୋକ୍ରାସି ହିସାବରେ ନିଜର ଭୋଟ ଦିଅନ୍ତି ଆଉ ନିଜର ନେତା ବାଛିଥାନ୍ତି। କିନ୍ତୁ ଆଜି ଦେଖନ୍ତୁ, ଏଇ ଦେଶର ବିପକ୍ଷ ଦଳ କଂଗ୍ରେସ ଆଉ ତାଙ୍କର ନେତା ରାହୁଲ ଗାନ୍ଧୀ ଭାରତର ଆତ୍ମା ମାନେ ଡେମୋକ୍ରାସି ଆଉ ଏ ଗଣତନ୍ତ୍ରର ମୂଳ ପିଣ୍ଡ ଭୋଟକୁ ନେଇକି ବି ମଧ୍ୟ ଲୋକମାନଙ୍କ ଭିତରେ ଭ୍ରମ ଆଉ ମିଛ ଧାରଣା ସୃଷ୍ଟି କରିବାରେ ଲାଗିଛି।